ବିଶ୍ୱ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ନାରୀ ଶକ୍ତିକୁ ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଏ ଟାଇମ୍ରେ କିଏ ଆସିଲା? ଆରେ ମାନସୀ, ତମେ ଅପେକ୍ଷା କରନି, ନହେଲେ କ୍ୟାଣ୍ଡେଲ୍ ମେଲ୍ଟ କରି କେକ୍ରେ ପଡ଼ିଯିବ। ତମେ କେକ୍ କାଟ, ମୁଁ ଦେଖୁଛି। ଯାଉ, ଆପଣ ବହୁତ ଭଲ ଟାଇମ୍ରେ ଆସିଛନ୍ତି, ଆସନ୍ତୁ। Happy birthday to you. Happy birthday to you. Happy birthday to you. ଆରେ, ଆପଣ ଦୁଇ ଜଣ ଏତେ ଦୂରରେ କାହିଁ ଠିଆ ହେଲେ? ପାଖକୁ ଆସନ୍ତୁ।
ହଁ, ଚାଲ ପ୍ରତ୍ୟୁଷ, ପାଖକୁ ଚାଲ।
Many, many happy returns of the day, Mansi madam.
ଆରେ ପ୍ରତ୍ୟୁଷ, କଣ ଦିଅ ଯାଇକି ବୁକେ। ମିଷ୍ଟର ପ୍ରତ୍ୟୁଷ, ଇଏ ହେଉଛନ୍ତି ମାନସୀ, ମାନେ ମିଠିର ମାମା। ଆଚ୍ଛା ମାନସୀ, ତମେ ତ ମଲ୍ହାରକୁ ଜାଣିଛ, ଆଉ ଇଏ ହେଉଛନ୍ତି ମଲ୍ହାରଙ୍କ ଭାଇ ପ୍ରତ୍ୟୁଷ।
ଓ, ନମସ୍କାର। ଆଜି ମୋ ବର୍ଥଡେରେ ଆପଣ ଆସିଛନ୍ତି ଦେଖିକି ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ମାନସୀ, ମୁଁ ଏମାନଙ୍କୁ ଇନଭାଇଟ୍ କରିଛି ବୋଲି ତମକୁ କହିବାକୁ ଭୁଲି ଯାଇଥିଲି।
ନାଇଁ ନାଇଁ ସୁଧାଂଶୁ ସାର୍, ଆପଣ ବହୁତ ଭଲ କରିଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଏଇଟା ବି ଗୋଟେ ସରପ୍ରାଇଜ ହେଇଗଲା।
ଆରେ, ଆପଣମାନେ ଛିଡ଼ା ହେଲେ କାହିଁକି? ବସନ୍ତୁ ନା ପ୍ଲିଜ୍।
ହଁ, ଏ ପ୍ରତ୍ୟୁଷ, ଏ ବୁକେଟା ମାନସୀଙ୍କ ପାଇଁ ଆଣିଛନ୍ତି ନା? ଦିଅନ୍ତୁ।
ହଁ ହଁ ପ୍ରତ୍ୟୁଷ, ଦିଅ।
ତମେ କ'ଣ ଭାବୁଛ, ସେମାନେ ଏଠି କ'ଣ ପାଇଁ ଆସିଥିବେ?
ଆହା, ମୁଁ ତ କିଛି ବି ଭାବି ପାରୁନି।
ସନ୍ଧ୍ୟା ଏଠି କ'ଣ ପାଇଁ ରହୁଛି? ଆଉ ପ୍ରତ୍ୟୁଷ ମଲ୍ହାର ସାଙ୍ଗରେ ଏଠି କ'ଣ ପାଇଁ ଆସନ୍ତି? ସେ ବି ପୁଣି ବୁକେ ଧରି। ସତ କ'ଣ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ଅଞ୍ଜଳି।
ରହିପାରିବନି ତ କରିବ କ'ଣ?
ଚାଲ ମୋ ସାଙ୍ଗରେ।
ନିଅନ୍ତୁ।
ନାଇଁ, ମାନସୀ, ମୋତେ ନୁହେଁ, ଫାଷ୍ଟ ଗେଷ୍ଟମାନଙ୍କୁ ଦିଅ, ପ୍ରତ୍ୟୁଷକୁ ଦିଅ।
ନିଅନ୍ତୁ।
ମିଷ୍ଟର ପ୍ରତ୍ୟୁଷ, କ'ଣ ଭାବୁଛନ୍ତି? ନିଅନ୍ତୁ ନା। ଆଜି ତ କିଛି ନା କିଛି ମାନସୀଙ୍କ ହାତରୁ ଗ୍ରହଣ କରିବାକୁ ପଡ଼ିବ, ନହେଲେ ମାନସୀଙ୍କ ମନ ଦୁଃଖ ହେବ। ଆଫ୍ଟର ଅଲ୍ ମାନସୀଙ୍କର ଆଜି ବାର୍ଥଡେ ନା, ନିଅନ୍ତୁ ନା ପ୍ଲିଜ୍।
ଆପଣଙ୍କ ଗେଷ୍ଟମାନଙ୍କୁ ତ ଦେଇଦେଲି, ଏବେ ଆପଣ ନିଅନ୍ତୁ। କ'ଣ ହେଲା ମିଠି, କ'ଣ କହୁଛ? ଡ୍ୟାନ୍ସ ପୁଣି ମୁଁ? ନା ବାବା ନା, ମତେ ସେ ଡ୍ୟାନ୍ସ ଫ୍ୟାନ୍ସ ଆସେନି। ତମେ ଯାଅ, ତମେ ଡ୍ୟାନ୍ସ କର।
ମାନସୀ, ମନା କାହିଁ କରୁଛ? ଯାଅ ନା ପ୍ଲିଜ୍। ମାନସୀ, ମନା କାହିଁ କରୁଛ? ଯାଅ ନା ପ୍ଲିଜ୍। ଆଜି ତ ତମ ବାର୍ଥଡେ ମାନସୀ, ଆଜି ତ ତମକୁ ଆମ ରିକ୍ୱେଷ୍ଟ ରଖିବାକୁ ପଡ଼ିବ। ପ୍ଲିଜ୍, ମିଠି ପାଇଁ ପ୍ଲିଜ୍ ଯାଅ। ବେଟା, କ'ଣ ହେଲା? ଆରେ ନାଇଁ, ମତେ କୁଆଡ଼େ ନେଉଛୁ ବେଟା? ମତେ କୁଆଡ଼େ ନେଉଛୁ? ନାଇଁ ନାଇଁ, ତମେ ଡ୍ୟାନ୍ସ କର, ଯା। ଓକେ ଓକେ, ଚାଲ। ପ୍ରତ୍ୟୁଷ, ପ୍ରତ୍ୟୁଷ, ଆପଣଙ୍କର ଇଏ କେମିତି ହେଲା? ଆରେ, ଗ୍ଲାସଟା କେମିତି ଭାଙ୍ଗିଲା? ମିଠି ବେଟା, ଜଲ୍ଦି ଜଲ୍ଦି ଯାଅ, ଫାଷ୍ଟ ଏଡ୍ ବକ୍ସଟା ଆଣ ଜଲ୍ଦି।
ପ୍ରତ୍ୟୁଷ, ବେଶୀ କିଛି ହେଇନି ତ? ପେନ୍ ହଉନି ତ?
Yes, are you okay? Mister Mallar, Mithi ହୁଏତ ଫାଷ୍ଟ ଏଡ୍ ବକ୍ସଟା ପାଇ ନପାରେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
Hate you.
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ସମ୍ଭାଳି ଦେବି। ଆଉ ହଁ, ମୋ ପାଇଁ ତମ ସେଲିବ୍ରେସନ୍ ଖରାପ ହେଲା, ସେଥିପାଇଁ I am sorry, I am extremely sorry.
Mister Malhar, Pratyush କୁଆଡ଼େ ଗଲେ?
ଆକ୍ଚୁଆଲି ଇଞ୍ଜୁରି ଟିକେ ବେଶୀ ହେଇଯାଇଛି ତ, ମୁଁ ସେଇଥିପାଇଁ ତାଙ୍କୁ ହସ୍ପିଟାଲ ନେଇକି ଯାଉଛି।
ତାହେଲେ ରୁହନ୍ତୁ, ମୁଁ ଆସୁଛି।
ଦରକାର ନାହିଁ, ମୁଁ ସମ୍ଭାଳି ଦେବି।
ଯାହା ହେଲା ବହୁତ ଭଲ ହେଲା। ଆଜି ମୁଁ ଜାଣିଗଲି ପ୍ରତ୍ୟୁଷ ମତେ ଘୃଣା କରନ୍ତି। ଆଜି ପରଠୁ ନା ତ ସିଏ ଆଉ ମୋ ଜୀବନକୁ ଆସିବେ, ନା ମତେ ଆଉ ତାଙ୍କ ଜୀବନକୁ ନବା ପାଇଁ ଚାହିଁବେ। ଏବେ ମୁଁ ସିଓର ହେଇଗଲି, ମୋ ପ୍ରତ୍ୟୁଷଙ୍କ ଜୀବନ ପ୍ରତି ଆଉ କିଛି ବିପଦ ନାହିଁ।
କୁଆଡ଼େ ଚାଲିଗଲା? ପ୍ରତ୍ୟୁଷ, ପ୍ରତ୍ୟୁଷ ରୁହ। ପ୍ରତ୍ୟୁଷ, କୁଆଡ଼େ ଯାଉଛ? ଏଇଟା ଭିଡ଼ି ଦିଅ, ବ୍ଲଡ୍ ବାହାରିବା ବନ୍ଦ ହେଇଯିବ। ପ୍ରତ୍ୟୁଷ,
ତମେ ଜାଣିଥିଲ ଯେ ସନ୍ଧ୍ୟା ସୁଧାଂଶୁଙ୍କ ସ୍ତ୍ରୀ ହେଇସାରିଛି, ତମେ ଭଲ କି ଜାଣିଥିଲ, ତାପରେ ବି ମତେ ସେଠି କାହିଁକି ନେଇ ଯାଇଥିଲ? କାହିଁକି?
ହଁ, ଜାଣିଥିଲି, ସବୁ ଜାଣିଥିଲି। ମୁଁ ସବୁ ଜାଣି ଜାଣି ତମକୁ ମୁଁ ସୁଧାଂଶୁଙ୍କ ଘରକୁ ନେଇକି ଆସିଥିଲି, ସୋ that ତମେ ନିଜେ ସବୁ ତମ ନିଜ ଆଖିରେ ଦେଖିବ। ତମର ବି ସେ ସତକୁ ସାମ୍ନା କରିବା ଦରକାର ଥିଲା ପ୍ରତ୍ୟୁଷ, ଯାହାକୁ ତମେ ସବୁବେଳେ ମିଛ ବୋଲି ଭାବି ଆସିଛ। ବହୁତ ବିଶ୍ୱାସ ଥିଲା ନା ତମର ସେ ସନ୍ଧ୍ୟା ଉପରେ? ମୁଁ ତମର ସେ ବିଶ୍ୱାସ ଉପରୁ ପର୍ଦ୍ଦା ଉଠିବା ପାଇଁ ଆଣିଥିଲି। ତମକୁ ସେ ଡିଭୋର୍ସ ପେପର ଉପରେ ସାଇନ୍ କରିଦେଲା, ତାପରେ ବି ତମେ ତାକୁ ଦେଖା କରିବାକୁ ଚାହୁଁଥିଲ। କ'ଣ ହେଲା? ତା ସାଙ୍ଗେ କଥା ହେଇଗଲା ନା ନାଇଁ? ଦେଖା ହେଇଗଲା ତା ସାଙ୍ଗରେ? କୁହ। ହଁ, କହୁନ, ହେଲା କଥାବାର୍ତ୍ତା? ଗୁଡ୍। ରାଗ, ଆହୁରି ରାଗ, ଏତେ ରାଗ ଯେ ତମର ତା ଉପରେ ଘୃଣା ଭାବ ପଳେଇ ଆସିବ, ଆଉ ତମେ ତାକୁ ନିଜ ଲାଇଫରୁ ଦୂରେଇ ନିଜ ଲାଇଫକୁ ଗଢ଼ିବ, ଠିକ୍ ସେମିତି ଯେମିତି ସନ୍ଧ୍ୟା କରୁଛି। ପ୍ରତ୍ୟୁଷ, କୁଆଡ଼େ ଯାଉଛ? ହସ୍ପିଟାଲ ଚାଲ ୟାର। ପ୍ରତ୍ୟୁଷ, ଆରେ ଡକ୍ଟର ପାଖକୁ ଚାଲ ୟାର। ପ୍ରତ୍ୟୁଷ, ପ୍ରତ୍ୟୁଷ।
ମତେ କ୍ଷମା କରିଦିଅ ପ୍ରଭୁ, ସବୁ ଭୁଲ ମୋର, ମୁଁ ହିଁ ଦୋଷୀ। ମୁଁ ପାପ କରୁଛି ପ୍ରତ୍ୟୁଷଙ୍କ ନଜରରେ, ମୁଁ ପାପ କରୁଛି, ଛଳନା କରିଛି ତାଙ୍କ ସାଙ୍ଗରେ। ସବୁ ଠିକ, ମୁଁ ସେସବୁକୁ ସ୍ୱୀକାର ବି କରୁଛି, କିନ୍ତୁ ମୁଁ ତ ଏସବୁ ସେଇ ପ୍ରତ୍ୟୁଷଙ୍କ ପାଇଁ କରୁଛି ନା? ତାହେଲେ ସେ ମତେ ବୁଝୁନାହାନ୍ତି କାହିଁକି? ନାଇଁ, ଭଲ ହେଇଛି, ଭଲ ହେଇଛି ସେ ମତେ ଭୁଲ ବୁଝିଛନ୍ତି, ବହୁତ ଭଲ ହେଇଛି।